ମହାକାଶରେ ଆଉ ଏକ କୀର୍ତ୍ତିମାନ ରଚିବା ପାଇଁ ଭାରତ ପ୍ରସ୍ତୁତ। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ସ୍ଥାପନ ପାଇଁ ପ୍ରଥମ ପଦକ୍ଷେପ। ପରୀକ୍ଷାମୂଳକ ଇନ୍ସ୍ପେସ୍ ଡକିଂ କରିବ ଇସ୍ରୋ। ମହାକାଶରେ ଦୁଇଟି ସ୍ପେସ୍ କ୍ରାଫ୍ଟକୁ ଯୋଡ଼ାଯିବ ସ୍ପେଡେକ୍ସ ମିଶନ ଜରିଆରେ। ଏହି ଐତିହାସିକ ପଦକ୍ଷେପ ଲାଗି ଜୋରଦାର ପ୍ରସ୍ତୁତି ଚଳାଇଛି ଇସ୍ରୋ। 30ରେ ସ୍ପେଡେକ୍ସ ଲଞ୍ଚ କରିବ ଇସ୍ରୋ। ରାତି 9ଟା 58 ମିନିଟ୍ରେ ଏହାକୁ ଲଞ୍ଚ କରାଯିବ। ଇସ୍ରୋ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। PSLV C60 rocket ସାହାଯ୍ୟରେ ଲଞ୍ଚ ହେବ ସ୍ପେସ୍ କ୍ରାଫ୍ଟ। 220 କେଜି ବିଶିଷ୍ଟ ଦୁଇଟି ସ୍ପେସ୍ କ୍ରାଫ୍ଟ ନେଇ ମହାକାଶକୁ ଯିବ PSLV C60 rocket. ଆଉ ମହାକାଶରେ ହିଁ ଦୁଇଟି ସ୍ପେସ୍ କ୍ରାଫ୍ଟକୁ ଯୋଡ଼ାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଟେକ୍ନୋଲୋଜି ଆଗାମୀ ଚନ୍ଦ୍ର ମିଶନ ଏବଂ ମହାକାଶରେ ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ନିର୍ମାଣ ଲାଗି ସହାୟକ ହେବ ବୋଲି କୁହାଯାଉଛି। ସ୍ପେଡେକ୍ସ ମିଶନ ଲାଗି PSLV C60କୁ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ ପହଞ୍ଚାଯାଇ ସାରିଛି। ଏହି ମିଶନରେ ସଫଳତା ମିଳିଲେ ଭାରତ ଆମେରିକା, ରୁଷ ଏବଂ ଚୀନ ପରେ ଅନ୍ତରୀକ୍ଷ ଡକିଂ ଜ୍ଞାନକୌଶଳରେ ସଫଳତା ଲାଭ କରିଥିବା ଚତୁର୍ଥ ଦେଶ ଭାବେ ଗଣା ହେବ।